କପୁର ପରିବାରକୁ ଆସିଲେ ନୂଆ ଅତିଥି, ମା ହେଲେ ଆଲିଆ ଭଟ୍ଟ। ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଛି। ବଲିଉଡର ଏହି ଚର୍ଚ୍ଚିତ ଦମ୍ପତି ଏବେ ପିତା ମାତା କ୍ଲବରେ ସାମିଲ ହୋଇଛନ୍ତି। ଆଲିଆ ଏବଂ ରଣବୀରଙ୍କୁ ବିଭିନ୍ନ ମହଲରୁ ଏନେଇ ଅନେକ ଶୁଭେଚ୍ଛା ମଧ୍ୟ ଆସୁଛି। ମୁମ୍ବାଇର ଅମ୍ବାନୀ ହସ୍ପିଟାଲରେ ଆଲିଆଙ୍କର ଡେଲିଭରି ହୋଇଛି। ଉଭୟ କପୁର ଏବଂ ଭଟ୍ଟ ପରିବାର ମଧ୍ୟରେ ଏବେ ଖୁସିର ମାହୋଲ ଦେଖିବାକୁ ମିଳୁଛି। କପୁର ଖାନଦାନର କୁନି ପରୀର ପ୍ରଥମ ଝଲକ ଦେଖିବା ପାଇଁ ପ୍ରଶଂସକମାନେ ଅପେକ୍ଷା କରି ରହିଛନ୍ତି। ମା ଏବଂ ଶିଶୁ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଚଳିତ ବର୍ଷ ଏପ୍ରିଲ ମାସରେ ଆଲିଆ ଭଟ୍ଟ ଏବଂ ରଣବୀର କପୁରଙ୍କର ବିବାହ ହୋଇଥିଲା। ଜୁନ୍ ମାସରେ ଆଲିଆ ଏବଂ ରଣବୀର ଖୁସି ଖବର ଦେଇଥିଲେ। ଆଲିଆଙ୍କ ଗର୍ଭବତୀ ହେବା ଖବର ଶୁଣି ତାଙ୍କ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ହେଲେ ବର୍ତ୍ତମାନ ଏହି ବଲିଉଡ ଦମ୍ପତି ପିତାମାତା ହୋଇସାରିଛନ୍ତି। Bureau report, BOP news.